ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ସାରଡାଙ୍ଗ ବୁରେଇ ସାହି ଗ୍ରାମର ଜଗବନ୍ଧୁ ସାହୁଙ୍କ ସେହି ଗ୍ରାମର ଜୟରାମ ସାହୁ ଓ ତାଙ୍କ ପୁଅ ମୃତ୍ୟୁଞ୍ଜୟ ସାହୁ ମରଣାତ୍ମକ ଭାବେ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ, ଜଗବନ୍ଧୁ ଉପସ୍ଥିତରେ ପତ୍ନୀ ସୁକାନ୍ତି ସାହୁ ଜମି ମାଲିକ ଜୟରାମଙ୍କ ବିଲରେ ରୁଆପୋତା କାମ କରି ନିଜର ମଜୁରୀ ଟଙ୍କା ମାଗିଥିଲେ। ମାତ୍ର ଜୟରାମ ତାଙ୍କୁ ତାଙ୍କ ମଜୁରୀ ଟଙ୍କା ନ ଦେଇ ଗାଳିଗୁଲଜ କରି ଘରକୁ ପଠାଇ ଦେଇଥିଲେ। ମାତ୍ର ଏତିକିରେ କଥା ସରିନଥିଲା। ରବିବାର ସନ୍ଧ୍ୟାରେ ଜଗବନ୍ଧୁ ହାଟ କରିବା ଲାଗି ଅଲିପୁର ଯାଇଥିବା ସମୟରେ ଉଭୟ ବାପା ପୁଅ ଦୁଇଜଣ ତାଙ୍କୁ ନିସ୍ତୁକ ମାଡ଼ ମାରି ଅଚେତ କରିଥିଲେ। ପାଖରେ ଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇବା ପରେ ଏବେ ସେ ଗୁରୁତର ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଜଗବନ୍ଧୁଙ୍କ ପତ୍ନୀ ଖଇରା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଡାକିବାରୁ ମୁଁ ଯାଇଥିଲି କାମକୁ। ସେ ପଇସା 15 ଦିନ ହେଲା ପଇସା ମୋତେ 500 ଟଙ୍କା ଦେଇଛି, ଆଉ ଦେଇନି। 300 ଟଙ୍କା ମଜୁରୀ ପଇସା।
ତାଙ୍କ ଘର?
ସେଇ ବୁରେଇ ସାହି। ଆଉ ପଇସା ମାଗିବାରୁ ବିଲର ମୋତେ ଦୁନିଆ ଭାଷା, ବାପ ପୁଅ ଦୁନିଆ କଥା କହିଲେ। କହିଲେ ଚଦିଟା ଆଇଲେ ମାରତେ। ମୋ ସ୍ୱାମୀ ଯାଇଥିଲା ବିହନ ଆଣିତେ ମୋ କତିକି। ମୋ ସ୍ୱାମୀ ସହିତ ପାଟି ମୁଣ୍ଡ କରିକି ସେ ପଳେଇ ଆଇଲେ। ସେଇକୁ ଚଦିଥିଲେ, ମାରିମୁ, ଧରିମୁ, ହାଣିଦେମୁ, କାଟିଦେମୁ, ଦୁନିଆ ଭାଷା କହିଲେ। କହିକି ବିଲ ମୁଁ ବିଲରୁ ଆଇଲା ବେଳକୁ ମୋ ସ୍ୱାମୀ ଛକକୁ ଯାଇଛି ମାର୍କେଟ କରିତେ, ମାରିକି ଏଇଭଳିଆ କରିଛନ୍ତି, ଚୁଡ଼ୁ କରିଛନ୍ତି।
କୋଉଠି ମାଇଲେ?
ମାରିକିରି ଅଲିପୁର ବଜାର ଉପରେ।
କୋଉଠି ମାଇଲେ?
ମାରିକି ସେ ରାସ୍ତା ଉପରେ ଛାତିରେ ବସିକି କୁଟିଛନ୍ତି କମ୍ପ୍ଲିଟର।
କୋଉଟା ବାଡ଼ିରେ ମାଇଲେ ନା ହାତରେ ମାରିଛନ୍ତି?
ସେ ମଥାକୁ କୁଟିଛନ୍ତି।
ତାପରେ ଆସି କ'ଣ ଥାନାକୁ ଦ୍ୱାରସ୍ଥ ହେଲେ?
ମୁଁ ଇଏ ଗାଁ ଲୋକ ସବୁ ଘେରି ଆଇଲେ, ଘେରିକି କନ୍ଦା କଟା କଲୁ, ଆମ୍ବୁଲାନ୍ସକୁ ଡକେଇନୁ।
କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଖଇରାକୁ ଆଣିଥିଲୁ। ଖଇରାରୁ କହିଲେ ଭଦ୍ରକ ନେଇଯିବ, ଅମସା କରିଦେଲେ ଭଦ୍ରକ। ମୁଁ ଏକୁଟିଆ ଲୋକ, ମୋର କେହି ନାହାନ୍ତି। ମୁଁ ତାଙ୍କ ପଟରୁ 2 ଜଣ ଆସିଥିଲେ। ମୁଁ କିଛି ରେଫର ଫେଫର କିଛି ଦେଲିନି, ପଳେଇ ଆନି ନେଇକି ମୋ ସ୍ୱାମୀ। ଆଜି ସକାଳୁ 9ଟା ଖଣ୍ଡେ ଟାଇମ୍ରେ ବନ୍ଧୁବାନ୍ଧବକୁ ଡାକିକି ଭଦ୍ରକ ନେଇକି ଯାଇଛି ଆଡ଼ମିସନ୍ ହେଇକି। ହୋସ ରହୁନି, ଚେତା ଉଡ଼ି ଯାଉଛି। କାଲି ମୁଁ କିଛି ଖାଉନାହାନ୍ତି, ପାଟିକି ପାଣି ନେଉନାହାନ୍ତି।
କ'ଣ ଏଇ ଯୋଉ ଥାନାକୁ ଆସିଛନ୍ତି, କ'ଣ ନ୍ୟାୟ ପାଇଁ ନା?
ନ୍ୟାୟ ପାଇଁ।